ଭୋଟ ଦେଉଛି ଦିଲ୍ଲୀ। ଆଜି ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟିଂ। 250ଟି ୱାର୍ଡର 3638 ପୋଲିଂ ବୁଥ୍ ସ୍ଥାପନ ହୋଇଛି। ଏଥିସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଲୋକେ ସକାଳୁ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି। ନିର୍ବାଚନକୁ ସୁଚାରୁ ଢଙ୍ଗରେ କରିବା ପାଇଁ ପ୍ରାୟ 40,000 ପୋଲିସ, 20,000 ହୋମଗାର୍ଡ ଏବଂ 108 କମ୍ପାନୀ ପାରାମିଲିଟାରୀ ଏବଂ ରାଜ୍ୟ ସଶସ୍ତ୍ର ପୋଲିସ ଫୋର୍ସ ନିୟୋଜିତ ହୋଇଛି। ସମ୍ବେଦନଶୀଳ ଅଞ୍ଚଳରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ 60ଟି ଡ୍ରୋନ୍ ବ୍ୟବହାର ହୋଇଛି। ଭୋଟିଂକୁ ଦୃଷ୍ଟିରେ ରଖି ଆଜି ଦିଲ୍ଲୀରେ ସମସ୍ତ ଖୁଚୁରା ଓ ହୋଲସେଲ ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି Chamber of Trade and Industries. December 7ରେ vote ଗଣତି କରାଯିବ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ନୂଆଦିଲ୍ଲୀରୁ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଭୋଟିଂ ତ ଚାଲିଛି, ଜାଣିବା ପାଇଁ ଚାହିଁବୁ ଯେ କେମିତି ଚାଲିଛି ବର୍ତ୍ତମାନ ଭୋଟିଂ ଏବଂ ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ରହିଛନ୍ତି, ଯେଉଁ ବୁଥରେ ଆପଣ ଅଛନ୍ତି ସେଠାରେ କେମିତି ଭୋଟିଂ ଚାଲିଛି, ଭୋଟର କେତେ ଉତ୍ସାହିତ ସେଠାରେ?
ସକାଳ 8ଟାରୁ ମତଦାନ ପ୍ରକ୍ରିୟା ତ ଆରମ୍ଭ ହେଇଛି। କୁହାଯାଏ ଯେ ଦିଲ୍ଲୀ ଭୋଟର ବା ସହରୀ ଭୋଟର ଟିକେ ବିଳମ୍ବରେ ମତଦାନ କେନ୍ଦ୍ରକୁ ଆସନ୍ତି, କିନ୍ତୁ ଏଥର ସମସ୍ତେ କିଭଳି ଭାବେ ଉତ୍ସାହିତ ହୋଇଛନ୍ତି ଆପଣଙ୍କୁ ଦେଖିବାକୁ ଚାହିଁବି। କିଭଳି ସକାଳୁ ସକାଳୁ ଲମ୍ବା ଭିଡ଼ ଲାଗିଛି ଦିଲ୍ଲୀରେ। ବିଭିନ୍ନ ମତଦାନ କେନ୍ଦ୍ର ଆମେ ବୁଲି ସାରିଲୁଣୁ। ସକାଳ 8ଟାରୁ ବିଭିନ୍ନ ଜାଗାରେ ଭିଡ଼ ପରିଲକ୍ଷିତ ହେଉଛି। ଆପଣ ଦେଖନ୍ତୁ, ଆମେ ସାଉଥ ଦିଲ୍ଲୀରେ ଅଛୁ। ଏ ସାଉଥ ଦିଲ୍ଲୀରେ ଗ୍ରୀନ୍ ପାର୍କ ଅଞ୍ଚଳରେ ଅଛୁ, ଯେଉଁଠିକି ଏଠାରେ ମତଦାନ କେନ୍ଦ୍ରରେ କିଭଳି ଭାବେ ମତଦାନ ପ୍ରକ୍ରିୟା ସ୍ୱାଭାବିକ ଭାବେ ଚାଲିଛି ଏବଂ ଲୋକମାନେ ଆସୁଛନ୍ତି ସକାଳୁ ସକାଳୁ, ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ କିଭଳି ଭାବେ ବୁଥକୁ ସଜାଯାଇଛି ଆପଣ ଦେଖିପାରୁଥିବେ। ଏବଂ ମହିଳାମାନଙ୍କ ପାଇଁ, ବୃଦ୍ଧା ବୟସ୍କ ଲୋକଙ୍କ ପାଇଁ ବା ଦିବ୍ୟାଙ୍ଗଙ୍କ ପାଇଁ ବିଭିନ୍ନ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେଉଁମାନେ ଭୋଟ ଦାନ କରିକି ଆସୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ସେମାନେ ମଧ୍ୟ ଉତ୍ସାହିତ। ତେବେ ଜଣେ ଭୋଟର ବା ଯିଏ ଭୋଟ ଦେଇକି ଆସିଛନ୍ତି, ଜଣେ ଓଡ଼ିଆ ମଧ୍ୟ, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣ ଭୋଟ ଦେଇସାରିଛନ୍ତି?
ହଁ, ଭୋଟ ଦେଇସାରିଛି।
ଆପଣ ମତଦାନ ସାବ୍ୟସ୍ତ କଲେ, ଭିତରେ କ'ଣ ସବୁ ବ୍ୟବସ୍ଥା ରହିଛି, କିଭଳି ଭାବେ ବିଭିନ୍ନ ଲୋକଙ୍କ, ବିଭିନ୍ନ ବର୍ଗଙ୍କ ପାଇଁ, ଯେଉଁ ବୟସ୍କ କଥା କୁହନ୍ତୁ, ମହିଳାମାନଙ୍କ ପାଇଁ କଥା କୁହନ୍ତୁ, କିଭଳି ବ୍ୟବସ୍ଥା ହେଇଛି?
ହଁ, ସୁବିଧା ବହୁତ, ସୁବିଧା ବହୁତ ବଢ଼ିଆ ଅଛି। ଲେଡ଼ିସ୍ ପାଇଁ ଅଲଗା ଲାଇନ୍ ସବୁ ଅଛି, ଠିକ୍ଠାକ୍ ବନିଛି, ପ୍ରୋବ୍ଲେମ୍ କିଛି ନାହିଁ।
କୁହାଯାଏ ଯେ ଦିଲ୍ଲୀ ଭୋଟର ଟିକେ ଲେଟ୍ରେ ମତଦାନ କେନ୍ଦ୍ରକୁ ଆସନ୍ତି, ଏଥର ତ ସେଭଳି ପରିଲକ୍ଷିତ ଦେଖାଯାଉନାହିଁ।
ଆଜି ସଣ୍ଡେ ବି ଅଛି, ଛୁଟି ଅଛି, ସବୁ ଲେଟ୍ରେ ଆସିବେ। ଏବେ ବି ବହୁତ କମ୍ ଭୋଟ୍ ହେଇଛି, ଯେଉଁ ମୁଁ ବୁଥରେ ଯାଇଥିଲି।
ଆଚ୍ଛା, କ'ଣ କ'ଣ ସାର୍ ପ୍ରସଙ୍ଗ ସବୁ ଏଥର ରହିଥିଲା ଏବଂ କ'ଣ ନିର୍ବାଚନୀ ପ୍ରସଙ୍ଗକୁ ନେଇକି ପ୍ରାର୍ଥୀମାନେ ବା ଦଳମାନେ ଆସୁଥିଲେ?
ଲୋକାଲ୍ ଇସ୍ୟୁ ମେନ୍ ଥିଲା, କୁଡ଼ା କଚଡ଼ା ତ ଅଛି, ରୋଡ଼ ଅଛି, ଆଉ ଡେଭଲପମେଣ୍ଟ ଦେଖିବା କଥା। ଫ୍ରି ବିସ୍ରେ ବହୁତ ଲୋକ ଯାଆନ୍ତି ଭୋଟ ଦେବା ପାଇଁ, ତ ଆମେ ତ ଡେଭଲପମେଣ୍ଟ ଚାହୁଁଛୁ।
ଡେଭଲପମେଣ୍ଟ ଚାହୁଁଛନ୍ତି। ତେବେ ଆମେ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ କିଭଳି ସୁରକ୍ଷାକର୍ମୀମାନେ ଏଠାରେ ନିୟୋଜିତ ଅଛନ୍ତି। ପାଖାପାଖି 40,000 ସୁରକ୍ଷାକର୍ମୀ ଏଠାରେ ନିୟୋଜିତ ଅଛନ୍ତି ଏବଂ ଆଜି ଦିଲ୍ଲୀକୁ ମଧ୍ୟ ଡ୍ରାଏ ଡେ ଘୋଷଣା କରାଯାଇଛି। 3 ଦିନ ପାଇଁ ଡ୍ରାଏ ଡେ ରହିବ, ଦୋକାନ ବଜାର ମଧ୍ୟ ବନ୍ଦ ରଖାଯାଇଛି। ତେବେ ଆଉ ଜଣେ ଭୋଟର ଆମ ସହିତ ରହିଛନ୍ତି। ସାର୍, କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆପଣ ଭୋଟ ଦେଇସାରିଲେଣି ନା ଦେବାକୁ ଯାଉଛନ୍ତି?
ଦେଇସାରିଛି।
ଦେଇସାରିଛନ୍ତି। ବିଶେଷ ଭାବେ କିଭଳି ଭାବେ ଭିତରେ ବ୍ୟବସ୍ଥା କରାଯାଇଛି ଏବଂ ଆପଣ କେତେ ସୁବିଧାରେ ଯାଇକି ଭୋଟ ଦାନ କରିକି ଆସୁଛନ୍ତି?
ନାଇଁ, ବର୍ତ୍ତମାନ ତ ବହୁତ ସୁବିଧାରେ ଅଛି। ବର୍ତ୍ତମାନ ସକାଳୁ ଭିଡ଼ ନାହିଁ, ଫ୍ରି ଦେଇକରି ଆସିଲି ମୁଁ। ଆଉ ବ୍ୟବସ୍ଥା ବି, ଯେଉଁମାନେ ଭୋଟର ୱେଟିଂରେ ରହିବେ ସେମାନଙ୍କର ବସିବା ପାଇଁ ବି ବ୍ୟବସ୍ଥା କରାହେଇଛି ଆଉ ସୁଚାରୁ ରୂପେ ଭୋଟ ଚାଲିଛି ଏଠାରେ।
ଆଚ୍ଛା, କେଉଁ କେଉଁ ପ୍ରସଙ୍ଗ ନେଇକି ସାର୍ ଆପଣମାନେ ନିଷ୍ପତ୍ତି ନେଇଛନ୍ତି? ଯେଉଁ ପାର୍ଟି ଗୁଡ଼ିକ ଆସୁଥିଲେ ଆପଣମାନଙ୍କ ପାଖେ କ'ଣ କ'ଣ ସବୁ ତାଙ୍କ ପ୍ରସଙ୍ଗ କଥା କହୁଥିଲେ?
ପ୍ରସଙ୍ଗ ହେଉଛି ଦିଲ୍ଲୀର ଯେଉଁ ବିକାଶ ପାଇଁ, ଏମସିଡ଼ିର ବିକାଶ ପାଇଁ, ଯେମିତି ବିକାଶ ହେଇ ଆସି ଚାଲିଛି, ସେଇ ମୁଦ୍ଦାରେ ଲୋକମାନେ ସବୁ ଭୋଟ ଦେଉଛନ୍ତି। ଘୋଟାଲାବାଜିରେ ଲୋକ ବିଶ୍ୱାସ କରୁନାହାନ୍ତିନି, ଫାଲତୁବାଜିରେ ଲୋକ ବିଶ୍ୱାସ କରୁନାହାନ୍ତିନି। ଯେଉଁ ଲୋକ କହିବା ଗୋଟା କଥା କହିକିରି ଯେମିତି ଧୋକାବାଜି କରିବା, ଦିଲ୍ଲୀ କି ଜନତା କି ସାଥ, ପାଣି ବିଜୁଳି ଫ୍ରି ନାଁରେ ଯେଉଁ ଘୋଟାଲା ଚାଲିଛି, ସେ ବିରୁଦ୍ଧରେ ଲୋକ ଭୋଟ କରୁଛନ୍ତି।
ନିଶ୍ଚୟ ଭାବେ ଲୋକମାନେ ମନସ୍ଥିର କରିସାରିଛନ୍ତି ଏବଂ ସହରୀ ଭୋଟର ତାଙ୍କର ଏକ ପ୍ରକାର ମନକୁ ପଢ଼ିବା ମଧ୍ୟ ଏକ କାଠିକର ପାଠ। ତେବେ ବିଶେଷ ଭାବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଥର ଯେଉଁ ଇଲେକ୍ସନ୍ ହେଉଛି, ଦୀର୍ଘ 15 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଦଖଲରେ ରହିଛି ଏମସିଡି ଏବଂ ଏଥର ଗୋଟେ ତ୍ରିକୋଣୀୟ ଲଢ଼େଇ ହେଉଛି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଟକ୍କର ଦେଉଛନ୍ତି ଏବଂ କେଉଁଠି ନା କେଉଁଠି ଏଥର ଦେଖିବାର କଥା ହେଉଛି ଯେ ପୂର୍ବ ବିଜୟକୁ ବଜାୟ ରଖିପାରୁଛି କି ନା କ'ଣ ଏଥର ନୂଆ କିଛି ପରିବର୍ତ୍ତନ ରହୁଛି।